ବିପଦରେ ପୁରୀ କୋଣାର୍କ ବେଳାଭୂମି। କୁଶଭଦ୍ରା ସେତୁ ବାମ ପାର୍ଶ୍ୱରେ ଥିବା ପ୍ରାକୃତିକ ବାଲିବନ୍ଧ ଏବଂ ଜଙ୍ଗଲ କ୍ଷୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବେଳାମାର୍ଗ ଏବଂ କୁଶଭଦ୍ରା ସେତୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।
ପୁରୀ ଏବଂ କୋଣାର୍କ ଏହି ଦୁଇ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ଯୋଡୁଥିବା ଏହି ମେରାଇନ୍ ଡ୍ରାଇଭ୍ ଏବେ ଅସୁରକ୍ଷିତ। କୁଶଭଦ୍ରା ନଦୀ ସେତୁର ବାମପାର୍ଶ୍ୱରେ କିଲୋମିଟର ବ୍ୟାପୀ ବାଲିବନ୍ଧ ଏବଂ ଜଙ୍ଗଲ କ୍ଷୟ ଯୋଗୁଁ ଉପୁଜିଛି ଏହିଭଳି ପରିସ୍ଥିତି। ଅଭିଯୋଗ ଅନୁସାରେ ନବକଳବର ସମୟରେ ଜିଲ୍ଲା ପ୍ରଶାସନର ଜାଣତରେ ଏଠାରୁ ହଜାର ହଜାର ଟ୍ରିପ୍ ବାଲି ଉଠାଯାଇଥିଲା। ଫଳରେ ନଦୀର ଗୋଟିଏ ପାର୍ଶ୍ୱରେ ବିଶାଳ ଗାତ ସୃଷ୍ଟି ହୋଇଛି। ବନ୍ୟା ପ୍ରକୋପରୁ ବେଳାମାର୍ଗକୁ ସୁରକ୍ଷା ଦେଉଥିବା ଏହି ବାଲିବନ୍ଧ ଏବଂ ଜଙ୍ଗଲ ଏବେ ନିଶ୍ଚିହ୍ନ। ତେଣୁ ବନ୍ୟା ଆସିଲେ ସିଧା କୁଶଭଦ୍ରା ସେତୁ ଏବଂ ବେଳାମାର୍ଗ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ।
ବାଲି ଉଠିବା ଦ୍ୱାରା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବି ସାଂଘାତିକ ବିପଦ ସୃଷ୍ଟି ହେଇଛି ଏବଂ ବନ୍ୟା ସମୟରେ ନିଶ୍ଚିତ ଭାବରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବି ଧ୍ୱଂସ ମୁଖରେ ପହଞ୍ଚିବ। ଏହାଦ୍ୱାରା ବଡ଼ଗାଁ ପଞ୍ଚାୟତ ଏବଂ ସୁତନ ତର୍କରେ ଆମର ଏଠି 7-8 ଗୋ ବ୍ଲକର ଅନେକ ଗୁଡ଼ିଏ ପଞ୍ଚାୟତ ଆମେ କ୍ଷତିଗ୍ରସ୍ତ ହେବ।
ସେ ବାଲିବନ୍ଧ ସବୁ ତହସିଲଦାର ଏମିତି ଲିଜ୍ ଫିଜ୍ ଦେଇକିରି ବାଲି ମାଫିଆ ମାନେ ସବୁ ବାଲି ନେଇକିରି ବର୍ତ୍ତମାନ ଖାଲ ଖମା ସବୁ କରିଦେଇଛନ୍ତି। ଯଦି ପାଣିଟା ଆସେ, ଏଇଟା ତଳ ମୁହଁ, କିନ୍ତୁ ସବୁ ଯାଇକି ପାଣି ମେରିନ୍ ଡ୍ରାଇଭ୍ରେ ମାଡ଼ ହେବ, ଅସୁବିଧା ମେରିନ୍ ଡ୍ରାଇଭ୍କି ହିଁ କରିବ। ଏସବୁ ବାଲି ମାଫିଆଙ୍କର କାମ।
ସେପଟେ ବେଳାମାର୍ଗ ଏବଂ କୁଶଭଦ୍ରା ସେତୁ ସହିତ ବାଲୁଖଣ୍ଡ ଅଭୟାରଣ୍ୟ ପ୍ରତି ମଧ୍ୟ ବିପଦ ଥିବା କଥାକୁ ସ୍ୱୀକାର କରିଛି ଜଳସମ୍ପଦ ବିଭାଗ। ଏହାର ସୁରକ୍ଷା ପାଇଁ ଭବିଷ୍ୟତରେ ବନ୍ଧ ନିର୍ମାଣ ଯୋଜନା ଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମେ କେବଳ ଗୋଟେ ଟେରିଟୋରିକି ରକ୍ଷା କରୁଛୁ, କେତେଟା ଭିଲେଜକୁ ରକ୍ଷା କରୁଛୁ। ତେଣୁ ତା ପାଇଁ ଯେଉଁ ଘେରି ବନ୍ଧ ସେଗୁଡ଼ାକୁ ଆମେ କରୁଛୁ, କିନ୍ତୁ ମେରାଇନ୍ ଡ୍ରାଇଭ୍ ଉପରେ ଆମର ବର୍ତ୍ତମାନ କୌଣସି ପ୍ରପୋଜାଲ୍ ନାହିଁ। କିନ୍ତୁ ଆପଣମାନଙ୍କର ଯେହେତୁ ଦାବି ଆସିଲାଣି, ତେଣୁ ଭବିଷ୍ୟତରେ ବି ଆମେ ତାକୁ ସେଇ ପ୍ରପୋଜାଲ୍ ଭିତରେ ରଖିବୁ।
ଏବେଠାରୁ ବେଳାମାର୍ଗର ସୁରକ୍ଷା ପ୍ରତି ଦୃଷ୍ଟି ଦିଆନଗଲେ ଆଗାମୀ ଦିନରେ ଏହା ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ବି ରହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।